30 ବର୍ଷ ତ ଶୋଇ ଶୋଇ କଟିଯିବ। 60 ବର୍ଷରୁ 30 ବର୍ଷ ରାତିରେ ଗଲା, ଶୟନରେ ଗଲା। 15 ବର୍ଷ ବାଲ୍ୟ କୈଶୋରରେ ଗଲା। କେତେ ବର୍ଷ ବଞ୍ଚିଥାଏ? କେତେ ବର୍ଷ ଶିକ୍ଷା, କେତେ ବର୍ଷ ବୃତ୍ତିଗତ ଜୀବନ, ତା ଭିତରେ କେତେ ସମୟ ଆମ ପାଖରେ ଆସେ ଯେ ଆମେ ନିଜ ଘର ଛାଡି, ପରିବାର ଛାଡି ବା ଦେଶ ଛାଡି ଅନ୍ୟତ୍ର ଯିବା ପାଇଁ ସମର୍ଥ ହେଉ? ତେଣୁ ମୁଁ ଭାବେ ଯେ ଦୂରସ୍ଥାନ ପରିଭ୍ରମଣ କରି ଅନୁଭୂତି ସଞ୍ଚାର କରିବା, ସଂଗ୍ରହ କରିବା, ସଞ୍ଚୟ କରିବା ମଣିଷର ଏକ ସୌଭାଗ୍ୟର ବିଷୟ। ସବୁ ମଣିଷ ଯାଇପାରନ୍ତି। ଯଦି ଯାଆନ୍ତି, ଅନୁଭୂତିକୁ ବନ୍ଧୁ ଆଗରେ 4 ଦିନ, 8 ଦିନ, 10 ଦିନ, 15 ଦିନ ବହୁବାର ବର୍ଣ୍ଣନା କରିଦେଇପାରନ୍ତି। କାରଣ ମଣିଷ ଏପରି ଏକ ପ୍ରାଣୀ, ଛାତି ଭିତରେ ତାର ଅକୁହା କଥାକୁ ସେ ଲୁଚେଇ ରଖିପାରେ ନାହିଁ। କିନ୍ତୁ ଲେଖକମାନେ ହିଁ ହେଉଛନ୍ତି ଭ୍ରମଣ କାହାଣୀ ରଚନା କରିବା ପାଇଁ ସମର୍ଥ ବ୍ୟକ୍ତି ବା ଭ୍ରମଣ ବୃତ୍ତାନ୍ତର ସମର୍ଥ ରଚୟିତା, ଯେଉଁମାନେ ତାଙ୍କର ଅନୁଭବକୁ ବ୍ୟକ୍ତ କରନ୍ତି ପ୍ରସାରିତ ଭାବରେ, ସାରସ୍ୱତ ଶିଳ୍ପର ମର୍ଯ୍ୟାଦା ଲାଭ କରେ ସେ ପ୍ରକାର ରଚନା। ଜଗତବନ୍ଧୁ ଆଚାର୍ଯ୍ୟଙ୍କର ଆଲୋଚ୍ୟ ସ୍ବପ୍ନବିଭୋର ଲଣ୍ଡନ ତାଙ୍କୁ କେତେ ମାତ୍ରାରେ ଲଣ୍ଡନର ବିବିଧ ପରିବେଶ, ସେ ଶିକ୍ଷାଳୟ ହଉ, ସେ ବିଚାରାଳୟ ହଉ, ସେ ଟେମ୍ସ ନଦୀ କଥା ହଉ ବା ସେ ରାଣୀଙ୍କର ଭବନ ହଉ, ସେ ପ୍ୟାଲେସକୁ ଦେଖି ତ କହୁଛନ୍ତି, "ଆରେ, ମୁଁ ଇନ୍ଦ୍ରଙ୍କ ସୁଧର୍ମା ସଭା କେବେ ଦେଖି ନାହିଁ, ମୁଁ କେବେ କଳ୍ପନା କରିନାହିଁ ମଧ୍ୟ ସୁଧର୍ମା ସଭା ବିଷୟରେ। କିନ୍ତୁ ବକିଂହାମ ପ୍ୟାଲେସର ଏ ଦୃଶ୍ୟ ଦେଖିଲେ ମତେ ମନେ ହଉଛି ସତେ ଯେମିତି ସୁଧର୍ମା ଗୃହରେ ଅନୁପ୍ରବେଶ କରିଯାଇଛି।" ଏଇଟା ହଉଛି ବର୍ଣ୍ଣନାର ଚମତ୍କାରିତା, ଏଇଟା ହଉଛି ବର୍ଣ୍ଣନାର ମାଦକତା। ବେଳେ ବେଳେ ପୁଣି ଲେଖି ଦଉଛନ୍ତି, କଣ ନ ଦେଖିଲି ମୁଁ ଆଜ, ନ ଦେଖିଲି କିସ ଆଜ ସଜନୀରେ, କିସ ନ ଦେଖିଲି ଆଜ।
American Institute of Indian Studies, ସେଇମାନେ ମୋତେ ପଠେଇଥିଲେ ଯେ ପୃଥିବୀର ସବୁ ଦେଶରେ ଭାଷା ନୀତି, ଭାଷା ପ୍ରୟୋଗ, ଭାଷା ଶିକ୍ଷା ଆଦି ବିଷୟରେ ସମସ୍ତ ଯାହା ଯାହା ହେଉଛି ତାକୁ ଆଣିକି ଆମେରିକାନ ବିଶ୍ୱବିଦ୍ୟାଳୟମାନଙ୍କ ଆଗରେ କହିଲେ ସେମାନେ ପୃଥିବୀରେ ବଡ଼ ହେବା ପାଇଁ ଯେଉଁ ସାଧନା କରୁଛନ୍ତି ସେଥିରେ ସିଦ୍ଧି ଲାଭ କରିବେ। ତେଣୁ ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା।
ମୁଁ ପଛକୁ ଟିକେ ଫେରୁଛି, 1974 ମସିହା ନଭେମ୍ବର ମାସ ଗୋଟେ ଶୀତାକ୍ତ ଅପରାହ୍ନ। ମୁଁ କଟକରେ ଗୋଟିଏ ବୁକ୍ ଷ୍ଟଲରୁ ଗୋଟେ ମ୍ୟାଗାଜିନ୍ଟି ପାଇଥିଲି। ସେ ମ୍ୟାଗାଜିନ୍ ନାଁ ଥିଲା ଇସ୍ତାହାର। ସେଟା ଭାଗୀରଥି ସାହୁଙ୍କ ସମ୍ପାଦନାରେ ପ୍ରକାଶିତ ହେଇଥିଲା ଏବଂ ଶତପଥୀ ସାର୍ ତାର ଉପଦେଷ୍ଟା ଥିଲେ। ସେଥିରେ 13 ଗୋଟି କବିତାର ପ୍ରାୟୋଗିକ ସମୀକ୍ଷା ବାହାରିଥିଲା। ମୁଁ ସାଇନ୍ସ ପଢ଼ୁଥିଲି, ତାପରେ ଅନର୍ସ ନେଇକି ସେ ବର୍ଷ ଆଡ଼ମିସନ୍ କରିଥାଏ। କବିତା କିଛି କିଛି ଲେଖୁଥାଏ। ମୁଁ ଦେଖିଲି କବିମାନଙ୍କ ଉପରେ ଚର୍ଚ୍ଚା ସବୁ ବାହାରିଛି। ମୁଁ ଦେଖିକି ବିସ୍ମିତ ହେଲି, ବଢ଼ିଆ ତ, ମାନେ କବି ହେଲେ କବିତାମାନ ସବୁ ଚର୍ଚ୍ଚା ହୁଅନ୍ତି। ସେ ଚର୍ଚ୍ଚାରେ ସରୀସୃପ ଉପରେ ଗୋଟେ ଚର୍ଚ୍ଚା ଲେଖିଥିଲେ ଜଗତବନ୍ଧୁ ଆଚାର୍ଯ୍ୟ। ସେତେବେଳେ ସେ ବାଣୀବିହାରର
ସେମାନେ କଲୋନୀ ପ୍ରତିଷ୍ଠା କରି ଯେଉଁ ସମଗ୍ର ପୃଥିବୀକୁ ଲୁଣ୍ଠନ କରିଥିଲେ, ସେ ଲୁଣ୍ଠନର ଧନକୁ ସେମାନେ କିଭଳି ବିନିଯୋଗ କରିଛନ୍ତି ଓ ବଡ଼ ବଡ଼ ପ୍ରାସାଦ ନିର୍ମାଣ କରି, ସେ ବିଷୟରେ ମଧ୍ୟ କିଛି ଜ୍ଞାନ ଆମେ ଏଥିରୁ ହାସଲ କରିପାରିବା।
ମୋର ଧାରଣା, ଆପଣମାନେ ମୋର ଯେଉଁ ପ୍ରଥମେ ଅଭିଯୋଗଟାକୁ ଭାବନ୍ତୁନି ଗୋଟେ ଅଭିଯୋଗ କରୁଛି। ସହର ସାନ୍ ଫ୍ରାନ୍ସିସ୍କୋ ସହରର ଗୋଲ୍ଡେନ ବ୍ରିଜ ହେଉଛି ଗୋଟେ ଦର୍ଶନୀୟ ପଦାର୍ଥ, ଐତିହାସିକ ପଦାର୍ଥ। 1907 ମସିହାରେ ସେ ନିର୍ମିତ ହେଇଥିଲା। ପାସିଫିକ ଓସନରେ ଗୋଟେ ଦ୍ୱୀପରୁ ଗୋଟେ ଅଞ୍ଚଳରୁ ଆଉ ଦ୍ୱୀପ ପର୍ଯ୍ୟନ୍ତ ପ୍ରାୟ 3-4 କିଲୋମିଟରର ଗୋଟେ ବ୍ରିଜ। ଏଠି ଦେଖିବାର ଜିନିଷ ହେଉଛି ଯେ ବ୍ରିଜଟା ତ ଦେଖୁଛନ୍ତି ସମସ୍ତେ, ବ୍ରିଜର ତଳେ ଯୋଉଠି ପ୍ରବେଶ ଦ୍ୱାର, ଯୋଉ ବାଟ ପାହାଚ ଅଛି, ସେଠି ଗୋଟେ ଅଭିଲେଖ ଥୁଆ ହେଇଛି, ଗୋଟେ ମାର୍ବଲ ଅଭିଲେଖ। ସେଥିରେ ଯେ ଇଞ୍ଜିନିୟର ସେ ତାଙ୍କ ଆତ୍ମଜୀବନୀର ସଂକ୍ଷିପ୍ତ ସୂଚନା ଦେଇଛନ୍ତି। ସେ ଏଇ ଯେ ସେ ଜଣେ କବି ଥିଲେ, ଖାଲି ଇଞ୍ଜିନିୟର ନୁହନ୍ତି, ସେ ଜଣେ କବି। ସେ କବିତା ଲେଖିବାରୁ ପ୍ରେରଣା ପାଇଥିଲେ ଯେ ସମୁଦ୍ର ଲମ୍ଫ ପ୍ରଦାନ କରି ସମୁଦ୍ରକୁ କେମିତି ଯୋଉ ହନୁମାନ ଯାଇଥିଲେ, ସେ ମଧ୍ୟ ସେହିପରି ଏକ ଲମ୍ଫ ପ୍ରଦାନ କରିବା ଯନ୍ତ୍ର ତିଆରି କରିବେ ହନୁମାନ ତାଙ୍କର।
ମୋ ହୃଦୟର ଏକାନ୍ତ ପ୍ରେରଣାର ଉତ୍ସ ସାରସ୍ୱତ ଛାତ୍ରଛାତ୍ରୀ, ଅଗ୍ରଜ ସମସ୍ତଙ୍କୁ ମୁଁ ମୋର ସାରସ୍ୱତ ଅଭିନନ୍ଦନ। ଏହି ବହିର ଆଭିମୁଖ୍ୟ କେବଳ ଆମ ମାନଭୂମିକୁ ଅନ୍ୟ ଭୂମି ସହ ଏକ ସ୍ପର୍ଶ ଚେତନାରେ ଏକୀଭୂତ କରିବା, ଯେଉଁଠି କିଛି ବି ଅମୃତ ଅଛି ତାର ଅନ୍ୱେଷାରେ ଚେତନାକୁ ସମ୍ପ୍ରସାରିତ କରି ନିଜକୁ ବିସ୍ମୟ ବିସ୍ଫାରିତ କରି ବିଭୋର କରିବା ଏକ ଆଭିମୁଖ୍ୟ। ଭ୍ରମଣର ଅନନ୍ୟ ଏକାଗ୍ରତାରେ ଦେଖିଛି ଶିଳା ସ୍ଥାପତ୍ୟର ବୈଚିତ୍ର୍ୟ ବିଭୋରତା, କଳା ଓ ପରିପାଟୀ ସଭ୍ୟତାର ପ୍ରାଚୀନତାକୁ ଲକ୍ଷ୍ୟ କରିଛି ଇତିହାସ କିମ୍ବଦନ୍ତୀ ମୋ ସହିତ ପଥର ଦେହରୁ ଥାଇ କଥା କହିଛି। ମୋତେ ମୁଗ୍ଧ କରିଛି ଗୋଟେ ଜାତିର ଜାତିପ୍ରାଣତା, ସୌନ୍ଦର୍ଯ୍ୟାନୁଭବ ଓ ଭାବ ବିହ୍ୱଳତା। ଅକ୍ସଫୋର୍ଡ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଦ୍ୱୟର ବିଶ୍ୱ ପ୍ରାଚୀନତା ଓ ପ୍ରଶସ୍ତି, ଏଡିନବର୍ଗ, ଗ୍ଲାସଗୋ ବିଶ୍ୱବିଦ୍ୟାଳୟ ଦ୍ୱୟର ଗୁଣାତ୍ମକତା ମୋତେ ଆକୃଷ୍ଟ କରିଛି। ଯେଉଁ ଦେଶ ଆପଣାର କୀର୍ତ୍ତିକୁ କିମ୍ବଦନ୍ତୀ କରିପାରେ, ରୁଚିବୋଧ ପ୍ରାଧାନ୍ୟରେ ଯେଉଁ ଦେଶ କଳା ଓ କଳ୍ପନାର କଳନାର ଭିତ୍ତିଭୂମି ହୋଇପାରେ, ତାହା ଏଲିଜାବେଥଙ୍କ ପ୍ରିୟ ବ୍ରିଟାନିଆ ହେଉ କି ୱିଣ୍ଡସର କ୍ୟାସେଲ ହେଉ କି ବକିଂହାମ ପ୍ୟାଲେସ ହେଉ, ସର୍ବତ୍ର ବିସ୍ମୟ ବିଭୋରତା ମୋତେ ଯେଉଁଠି ପବନ ଧନର ଆବର୍ତ୍ତନ ତୋଫାନ ସୃଷ୍ଟି କରି ପରିବେଶକୁ ସଙ୍ଗୀତମୟ କରିଥାଏ। ସେହିପରି ଏଡିନବର୍ଗ ବିଶ୍ୱରେ ନିଜର ଲିଟରାରୀ ହେରିଟେଜ, ହିଷ୍ଟୋରିକ ଷ୍ଟ୍ରିଟ୍ସ ଏବଂ ଆର୍କିଟେକ୍ଚର ପାଇଁ ପ୍ରସିଦ୍ଧି ଲାଭ କରିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଅଧୀନରେ ଗବେଷଣା କରି ଏଯାବତ୍ 69 ନୋବେଲ ପୁରସ୍କାର ଲାଭ କରିଥିବା ବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ସର୍ବମୋଟ ଏଯାବତ୍ 118 ଜଣ ନୋବେଲ ପୁରସ୍କାର ଲାଭ କରିପାରିଛନ୍ତି। ଶିକ୍ଷା କ୍ଷେତ୍ରରେ ଏହି ଦୁଇ ବିଶ୍ୱବିଦ୍ୟାଳୟ ବ୍ୟତୀତ ଗ୍ଲାସଗୋ ବିଶ୍ୱବିଦ୍ୟାଳୟ ଓ ଏଡିନବର୍ଗ ବିଶ୍ୱବିଦ୍ୟାଳୟ ମଧ୍ୟ ଯଥେଷ୍ଟ ସୁନାମ ରହିଛି। ପାର୍ଶ୍ୱସ୍ଥ ସ୍ଥାପତ୍ୟରେ ପ୍ରାଚୀନ ବ୍ରିଟିଶ କଳା ପ୍ରଦର୍ଶିତ ହୋଇଥିବା ବେଳେ ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟକରଣରେ ଗ୍ରୀକ କଳା ଓ ଭାସ୍କର୍ଯ୍ୟ ନିଦର୍ଶନ ଦେଖିବାକୁ ମିଳେ। ସମଗ୍ର ୟୁନାଇଟେଡ୍ କିଙ୍ଗଡମର ପରିବେଶଗତ ସୁରକ୍ଷା, ଶୃଙ୍ଖଳା ଓ ସୌନ୍ଦର୍ଯ୍ୟ, ଲୋକ ଚରିତ୍ର, ସମ୍ଭ୍ରମ, ଶାଳୀନତା, ସମୟାନୁବର୍ତ୍ତିତା ଓ ଶିଷ୍ଟାଚାର ମୋତେ ମୁଗ୍ଧ କରିଛି। ଏହା ଏକ ରମ୍ୟ କଳାର ଦେଶ, ମୁଗ୍ଧ ପ୍ରେମର ମନ୍ମୟ ଭୂସ୍ୱର୍ଗ। ଅବଶିଷ୍ଟ କଥା ସୁଭା ତା ନିଜ ମୁହଁରେ କହିବ।
ମୁଁ ସୁରାରିଆ ମହାପାତ୍ର। ଏଠି ବସିଥିବା ସମସ୍ତ ଦର୍ଶକ ବନ୍ଧୁ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣିପାତ ଜଣାଉଛି। ଏଇ ଯୋଉ ଲେଖକ ଆପଣ ଦେଖୁଛନ୍ତି, ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ, ସିଏ ହେଲେ ମୋ ଅଜା। ସିଏ ସତରେ ଏକ inspiring figure, not only for young writers, but I am one of them. ଯିଏ ଆଜି ଲାଇଫରେ with zero support ଆଜି ଏତେ ବାଟ ନିଜକୁ ଏତେ ଷ୍ଟ୍ରଙ୍ଗ କରିପାରିଛି that I have bagged three gold medals in my masters in English. All because of this personality, my Oja, Dr. Jagabandhu Acharya. ଆରମ୍ଭ କରିବାକୁ ଯାଉଛି।
ମଞ୍ଚାସୀନ ସମବେତ ଅତିଥି, ସାମ୍ନାରେ ଉପସ୍ଥିତ ଥିବା ଏବଂ ସାରସ୍ୱତ କର୍ମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆସିଥିବା ସମସ୍ତ ସୁହୃଦ ବ୍ୟକ୍ତି ମାନସ, ସମସ୍ତଙ୍କୁ ମୋର କୃତଜ୍ଞତାପୂର୍ଣ୍ଣ।
ସମସ୍ତଙ୍କୁ ଧନ୍ୟବାଦ ଏବଂ କାର୍ଯ୍ୟକ୍ରମକୁ ସୁନ୍ଦର ସୂତାରେ ବାନ୍ଧି ଏଯାବତ୍ ପରିଚାଳନା କରିଥିବା ଏବଂ କାର୍ଯ୍ୟକ୍ରମକୁ ଏଇ ଜାଗାରେ, ଏଇ ମାଟିରେ ସଫଳ କରିଥିବା ମୋର ସମ୍ପୂର୍ଣ୍ଣ ଅପରିଚିତ ଏବଂ ସମ୍ପୂର୍ଣ୍ଣ ପରିଚିତ ଶ୍ରଦ୍ଧାସ୍ପଦ ଡକ୍ଟର ଦେବାଶିଷ ମହାପାତ୍ରଙ୍କୁ ମୁଁ ମୋ ପରିବାର ତରଫରୁ ଗଭୀର କୃତଜ୍ଞତା ଦେବି, କାରଣ ମୁଁ ଅନ୍ତତଃ ଗୋଟେ ରତ୍ନ ଖଣିର ସନ୍ଧାନ ପାଇଛି, ସାରସ୍ୱତ ରତ୍ନ ଖଣି, ଯିଏକି ଏଇ ଜାଗାକୁ, ଏଇ ମାଟିକୁ ପରିଚୟ କରାଇବାରେ ମୋର ବିଗତ 40 ବର୍ଷର ଭୁଲା ମନକୁ ଆଉ ଥରେ ମନେ ପକାଇ ଦେଇଛନ୍ତି। ତେଣୁ ମୋ ହୃଦୟର ଗଭୀର କୃତଜ୍ଞତା। ବୟସର ଉତ୍ତୀର୍ଣ୍ଣ ସନ୍ଧ୍ୟାରେ ଯେଉଁ ଦୁଇ ଜଣଙ୍କୁ ଅନ୍ତତଃ ମୁଁ ଏତିକି ସମୟ ମମତାର ବନ୍ଧନରେ ବାନ୍ଧି ରଖିଛି ସାରସ୍ୱତ ଯଜ୍ଞରେ, ତାଙ୍କୁ ଆଉ ଥରେ ବିନମ୍ର ପ୍ରଣିପାତ ଜଣାଉଛି, କୃତଜ୍ଞତା ଜଣାଉଛି। ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ବସନ୍ତ ବାବୁଙ୍କୁ ତ ଅନୁଜ ହେଲେ ମଧ୍ୟ ଶ୍ରଦ୍ଧାରେ ଅଗ୍ରଜ ଭଳି ବେଳେ ବେଳେ ରାଗିଯାଆନ୍ତି ତାଙ୍କର ଶ୍ରଦ୍ଧା ପାଇଁ। ଶ୍ରଦ୍ଧାରେ ମଣିଷ ଅନୁଜ ବି ବେଳେ ବେଳେ ଅଗ୍ରଜରେ ପ୍ରତୀୟମାନ ହେଇଯାଆନ୍ତି ତାଙ୍କର ଶ୍ରଦ୍ଧା ପାଇଁ। ଆଉ ଦିଲ୍ଲୀପ ବାବୁଙ୍କୁ ତ କେତେ ଶ୍ରଦ୍ଧା କରିବି, ସେ ତ ପୁରୀରେ ଗୋଟେ ଅଭଡ଼ା ମୋ ପାଇଁ। ସେ ଆଣିକି ବାଢ଼ିଦେଲେ ବବ୍ରୁବାହନ ମହାପାତ୍ର, ସେ ତ ମୋର ସାରସ୍ୱତ ରତ୍ନ ସିଂହାସନର ବବ୍ରୁବାହନ। ଆଉ ଜଣଙ୍କ ବିଷୟରେ ବେଶୀ କଥା କହିବି, ଯାହାଙ୍କୁ କି ମୁଁ ଏଇ ସଭା ମଞ୍ଚରେ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସୀ ଥିଲି। କୃତଜ୍ଞତା ସହିତ ସ୍ୱୀକାର କରି ମୁଗ୍ଧ କଣ୍ଠରେ କହିଲେ, "ସାର୍, ମୋତେ ସେ ସଭାରେ ଡାକନ୍ତୁ ନାହିଁ, ବଡ଼ ଭାଇ ଆମର ଯାଉଛନ୍ତି ଶତ୍ରୁଘ୍ନ ପାଣ୍ଡବ ମହୋଦୟ, ସେ ଶାରଳା ସମ୍ମାନରେ ସମ୍ମାନିତ, ଶାରଳା ପୁରସ୍କାରରେ ସମ୍ମାନିତ। ସେ ମୋର ଅନୁଜ ହେଲେ ମଧ୍ୟ ସାରସ୍ୱତ ଯଜ୍ଞର ଜଣେ କାଣ୍ଡାରୀ ପୁରୁଷ।" ଆଉ ଜଣେ କାଣ୍ଡାରୀ ପୁରୁଷ ସାମ୍ନାରେ ବସିଛନ୍ତି, ତାଙ୍କୁ ଆଶୀର୍ବାଦ କରିବି। ସେ ହେଉଛନ୍ତି ଭୀମପୃଷ୍ଟି ମହୋଦୟ। ଶବ୍ଦ ଲଗେଇବି, କିନ୍ତୁ ତା ସହିତ ଆତ୍ମାରେ ଆତ୍ମାକୁ ଯୋଡ଼ି କହିବି, ସେ ମୋର ନଳଗଜାର ସର୍ବଶ୍ରେଷ୍ଠ କୃତି ସାର୍ଥକ ଛାତ୍ର। ଆଉ ସୁଦୂର ବାରିପଦାରୁ ଆସି ପହଞ୍ଚିଛନ୍ତି ବନ୍ଧୁ ଡାକ୍ତର କୈଳାସ ଚନ୍ଦ୍ର ମହାନ୍ତି, ବିଶିଷ୍ଟ ଗାଳ୍ପିକା ବିଜୟଲକ୍ଷ୍ମୀ ମହାନ୍ତି, ଆଉ ମୋ ସାମ୍ନାରେ ବସିଛନ୍ତି ସାରସ୍ୱତ ବିନ୍ଧାଣୀ ଆମର ମହାରଣା ମହୋଦୟ, ସୁରେନ୍ଦ୍ର କୁମାର ମହାରଣା ମହୋଦୟ।